ପଡ଼ିଛି, ପଡ଼ିବ ଏଥର ବାପା ଖାଇକି।
ହଁ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଏବେ ଆମେ ଥାଲସଡ଼ାରେ ପହଞ୍ଚି ଯାଇଛେ। ମାନେ ମମିତା ଶ୍ୱଶୁର ଘର। ହଁ, ନା, ଶ୍ୱଶୁର ଘର ଏଟା। ହଁ, ମାନେ ମମିର ଶ୍ୱଶୁର ଘର ହବ।
ବାପାଙ୍କ ଘର।
ନା, ବାପାଙ୍କ ଘର।
ଏଇଟା ତ ମୋ ଘର। ତମ ଘର।
Hello, hi friends, good morning. ସକାଳର ବର୍ତ୍ତମାନ ଟାଇମ୍ 6ଟା। 6ଟା ବେଳେ ଆମେମାନେ ବାହାରି ସାରିଛୁ। ଆପଣମାନେ ଦେଖିଲେ, କାଲି ତ ସନ୍ଧ୍ୟାବେଳେ ମୁଁ ପିଠାପଣା କରିକି ନେଇ ଆସିଥିଲି ଆଉ ଭାତ ବଗେରା ରାନ୍ଧିକି ପଖାଳ ଦେଇଥିଲି। ଆଉ ପଖାଳ ଆମେ ସବୁ ନେଇ ଆସିଛୁ। ପୁରୀ ଆଉ କାକରା ପିଠା, ଆରିସା ପିଠା, ପଖାଳ ଭାତ ଏମିତି ସବୁ ନେଇ ଆସିଛୁ। ଆଉ ଆମେମାନେ ବାହାରିଲୁ ପୁନେ ଅଭିମୁଖେ, ମାନେ ଆମ କର୍ମକ୍ଷେତ୍ର, ଯେଉଁଠି ଆମେ ହେଲା ଆମର ଚିରସ୍ଥାୟୀ। ଏଠି ଆମର ବନ୍ଧୁ ଆସ ଆମେ ଆଇଥିଲେ ଯେମିତି ଗାଁକୁ। ତ ବିଦେଶୀ ବିଦେଶୀ ଚାଲି ଏବେ ଫେରିବେ ବିଦେଶକୁ, ତ କର୍ମକ୍ଷେତ୍ରକୁ ଏବେ ଫେରୁଛୁ ଆମେମାନେ ତ।
ଟିକେ ରହିବ ନା, ଭୋଗଟା ଦେଇ ଆସେ। ହଁ, ଭୋଗଟା ଦେଇ ଆସେ।
ସାଙ୍ଗମାନେ, ଆଉ ଏଇଠି ଆମର ଆସିଲା ଆମେ ଯିବା ବେଳକୁ ତ ଏଇଠି ଗାଁ ପାଖରେ ମନ୍ଦିର, ଯେଉଁ ଗାଁ ମୁଣ୍ଡରେ ଯେଉଁ ମନ୍ଦିର ଆମର ଶିବ ମନ୍ଦିର ଆଉ ହନୁମାନ ବଜରଙ୍ଗବାଲିଙ୍କ ମନ୍ଦିର ଆଉ ଗ୍ରାମ ଦେବତୀ ବଗେରା, ଆହୁରି ବହୁତ ସାରା ଦେବାଦେବୀ ଅଛନ୍ତି। ତ ଆମେ କହିଲେ କି ନଡ଼ିଆ କଦଳୀ ଆଣିଥିଲୁ, ଆମେ କହିଲେ ଚାଲ ମହାଦେବ କତିରେ ଦେଇଦେବା ନଡ଼ିଆ କଦଳୀ ଆଉ ହନୁମାନଙ୍କୁ ସବୁ ଠାକୁରଙ୍କ ଦର୍ଶନ କରିକି ଆଶୀର୍ବାଦ ନେଇକି ଯିବା। ତ ଗାଡ଼ି ଅଟକେଇ ଦେଲୁ। ଅଟକେଇକି ଆମେମାନେ ସବୁ ଜୁହାର ହେଇକି ଠାକୁରଙ୍କୁ ଜୁହାର ହେଇକି ଆମେମାନେ ଚାଲିଲୁ। ତ ଫ୍ରେଣ୍ଡସ୍, ଏଥର ବହୁତ କମ୍ ଦିନ ଛୁଟି ନେଇକି ଆସିଥିଲୁ ଆମେମାନେ। 8-10 ଦିନ ଖାଲି ଛୁଟି ନେଇକି ଆସିଥିଲୁ। ଦେଢ଼ ଦିନ ବାପ ଘରେ, ଦେଢ଼ ଦିନ ଶ୍ୱଶୁର ଘରେ, ପୁଣି ଦେଢ଼ ଦିନ ବାପ ଘରେ, ପୁଣି ଦେଢ଼ ଦିନ ଶ୍ୱଶୁର ଘରେ। ତ ଏମିତି ହେଇକି ମାନେ ଦିନଟା କଟିଗଲା, କେଉଁ ବାଟେ ଜଣା ପଡ଼ିଲାନି ହେଲା। ଏଥର ମନ ବି ପୁରିଲାନି ମୋର। ବର୍ଷକ ଥରେ ଆସିବୁ ଆଉ କ'ଣ 2 ଦିନ ତ କ'ଣ ଆପଣଙ୍କର ମନ ପୁରିବ କହିଲେ? ବାପା ମା' ପାଖରେ ବେଶୀ ଦିନ ରହି ବି ପାରିଲିନି। ତ ଫାଇନାଲି ଆଉ ହେଲା, ଯାହା ବି ହଉ, କ'ଣ କରିବା, ଆମେ ତ ଛୁଆ ପାଠ ପଢ଼ୁଛନ୍ତି ବାଇରେ, ଆଉ ଆମେ ତ ଆଉ ଗାଁରେ ବସିଲେ ହେବନି। ଗାଁରେ କିଏ ଦେବ? ଯେତେ ଦିନ ରହିବୁ ସେତେ ଦିନ ନିଜର ଲସ୍, ସେତେ ଦିନ ଡ୍ୟୁଟି ଛୁଟି ଆଉ ପଇସା ବି ଖର୍ଚ୍ଚ ହେଲା। ଆଉ ଛୁଆ ପାଠ ପଢ଼ିଲେଣି, ବଢ଼ିଲେଣି, ଖର୍ଚ୍ଚ ବଢ଼ିଲାଣି। ତ ଆମେ ଆଉ ନିଜ ଇଏଟାକୁ ଆଉ ଆମେ ମାନେ ସାକ୍ରିଫାଇସ୍ କରିଦେଉଛେ ନିଜ ଖୁସିଟାକୁ ସବୁବେଳେ। ତ ଡ୍ରେସ୍ ଉପରେ ହିଁ ଶାଢ଼ୀ ପିନ୍ଧିକି ପଳେଇ ଆସିଲି, କାହିଁକିନା ଶାଢ଼ୀ କ୍ୟାରି କରିବା ବହୁତ କଷ୍ଟକର ଟ୍ରେନରେ। ଆଉ
ଆଉ ଆମେ ଏବେ ରିକ୍ସାରେ ବି ପହଞ୍ଚିଗଲେଣି। ରିକ୍ସାରେ ବି ଏବେ ପହଞ୍ଚିଗଲେଣି।
ହଁ, ସେଟା ତ 5 ଘଣ୍ଟା ରଖୁଛି, 5 ଘଣ୍ଟା ଲାଗୁଛି ଭୁବନେଶ୍ୱରକୁ।
ଲଗିଆ ପାଇଲା 6-7 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା। ଏଟା ନାଁ ହଉଛି ଏକ୍ସପ୍ରେସ୍, କିନ୍ତୁ ଲୋକାଲଟା ସବୁଆଡ଼େ ବାହାନା ରଖିବ।
ସାଙ୍ଗମାନେ, ଫାଇନାଲି ଆସିକି ଆମେ ସୋରରେ ପହଞ୍ଚି ଯାଇଥିଲୁ। ସକାଳୁ ଦେଖିପାରୁଥିବେ, ସବୁ ଦୋକାନ ବଜାର ବନ୍ଦ ଅଛି, ପୁରା ମାର୍କେଟ ବନ୍ଦ ଅଛି। ଏଗୁଡ଼ା ସବୁ ମାର୍କେଟ ପୁରା ଫୁଲ୍ ହେଇଯାଏ, କାହିଁକିନା ଆମେ ଯେହେତୁ ଆର୍ଲି ମର୍ଣ୍ଣିଂ ପୁରା ଭୋରୁ ଭୋରୁ ଆସିଛୁ, ସେଥିଲାଗି ଏତେ ସକାଳୁ ଦୋକାନ ବଜାର ମାର୍କେଟ ଖୋଲି ନାହିଁ। ତ ଆମେମାନେ ଅନ୍ଧାରିଆଣୁ ଉଠିକି କାମ ସାରି, ଗାଧୋଇ ପାଧୋଇ, ବ୍ରସ୍ କରି, ଟିଫିନ୍ ବଗେରା ଡବା ବଗେରା ଭରି, ଖାଇବା ପତ୍ର ସବୁ ନେଇ ହେଲା ପ୍ୟାକିଂ କରି ଆଉ ବାହାରି ଆସିଛୁ। ଠାକୁରଙ୍କ ଆଶୀର୍ବାଦ ନେଇକି ଚାଲିଲୁ ଯାତ୍ରା ଅଭିମୁଖେ, ମାନେ କର୍ମକ୍ଷେତ୍ରକୁ। ଆଉ ଏଠୁ ଯିବୁ ଭୁବନେଶ୍ୱରକୁ, ସୋରରୁ ଭୁବନେଶ୍ୱରକୁ ଯିବୁ। ଏଇଟା ହାଇୱେରେ ଚାଲିଛି ଫ୍ରେଣ୍ଡସ୍ ଆମର। ଏଇଟା ଛପୁଲିଆ, ଏଠି ବଡ଼ ବଡ଼ ଗାଡ଼ି ଯିବା ଆସିବା କରେ ଲରି କରି। ଆଉ ତ ଫ୍ରେଣ୍ଡସ୍, ଏମିତି ହେଲା, ମାନେ ଯିବୁ ଭୁବନେଶ୍ୱର, ସୋରରୁ ଯିବୁ ଭୁବନେଶ୍ୱର। ଫାଇନାଲି ଦେଖନ୍ତୁ, ପହଞ୍ଚିଗଲୁ ସୋର ଷ୍ଟେସନରେ। ଆଉ ସୋରରୁ ପୁଣି ଭୁବନେଶ୍ୱରକୁ ଯିବୁ ବାଙ୍ଗିରିପୋଷିରେ। ବାଙ୍ଗିରିପୋଷି 7:15ରେ ଥିଲା, ସେଥିଲାଗି ଆମେ ଜଲ୍ଦି ଆସିଥିଲୁ। ତ ଏଇଠି ସେ
ସାମାନ ରଖିଦେଇକି ସେପଟେ ସେ ତାଙ୍କର ନେଇକି ଯାଇକି ରଖୁଛନ୍ତି। ପୁରା ଏପଟେ ବୁଲିକି ଯିବାକୁ ପଡ଼ିବ ନା ଢେର ବାଟ, ଏତେ ସାମାନ ନେଇକି ଯାଇ ହେବନି। ସେଥିପାଇଁ ସେ ଏଇଠି ଆମେ ରଖିଦେଲୁ, ସେ ଆସିକି ଏଇଠି ନେଉଛନ୍ତି। ଏପଟେ ଆସିଲୁ, ଆସିକି ଏଇଠି ରଖିଦେଲୁ, ରଖିଦେଇକି ସେ ତାଙ୍କର ନେଇଗଲେ। ଆଉ ନାହିଁ, ଆଉ ନାହିଁ ନା, ଆଉ କାହିଁ? ଆଉ ମୁଁ ଯାଉଛି ସେପଟେ ବୁଲିକି ଯିମି। ଆଉ ନା, ମୁଁ ଯାଇପାରିବିନି, ମୁଁ ଯାଉଛି ଏପଟେ ଚଢ଼ିକି ବୁଲିକି ଯିମି, ତମେ ଯୋ। ସୋର ଷ୍ଟେସନ ଫ୍ରେଣ୍ଡସ୍, ଫାଇନାଲି ସୋର ଷ୍ଟେସନ ପହଞ୍ଚିଗଲେ। ମୁଁ ଚାଲି ଚାଲିକି ଯାଉଛି ସେପଟେ ବୁଲିକି, ସେ ତାଙ୍କର ଏଇପଟେ ପଳେଇଲେ। ମୁଁ ଚଢ଼ି ପାରିବିନି, ସେଥିପାଇଁ ମୁଁ ଏପଟେ ଯାଉଛି ବୁଲିକି।
ଚାଲନ୍ତୁ ଯିବା। ମୋ ଗୋଡ଼ ଏଣେ ଫୁଟୁକା ହେଇଯାଇଛି, ଚାଲି ବି ହେଉନି। ଗୋଡ଼ ନୂଆ ଚପଲଟା ତ ଏଟା ପୁରା ଫୁଟୁକା ହେଇଯାଇଛି, ଦୁଇଟା ମୋତେ ଗୋଡ଼ରେ ଫୁଟୁକା ହେଇଯାଇଛି। ହେଲା, ଭୋକ ବି ଲାଗିଲାଣି ମୋତେ। ଦାନ୍ତ ଘଷି ଗାଧେଇକି ପଳେଇ ଆସିଛି, ଖାଇନି କିଛି, ବହୁତ ଜୋରସେ ଭୋକ ଲାଗିଲାଣି। ଟ୍ରେନ୍ରେ ବସି ସାରିଲା ପରେ କିଛି ଖାଇବା। ଆଉ 7ଟା 12ରେ ଅଛି ବାଙ୍ଗିରିପୋଷି, ସେଇଥିରେ ଯିବା। ଦେଖନ୍ତୁ, ମୋର ଗାଁକୁ ଆସିକି ନାକ ପାଖରେ କେମିତି ଘା ହେଇଯାଇଛି, ମାନେ ଜ୍ୱର ହେଇଯାଇଛି ଓଠରୁ। ଖାଲି ପେଟରେ ଏଇ ସିଡ଼ି ଚଢ଼ିବା ପାଇଁ ମୋତେ ଭାରି ଲାଗୁଛି। ଗୋଡ଼ ହାତ ଠେସେଇ ପଡ଼ୁଛି ଭଲ। ମହାନଦୀ, ମହାନଦୀ ପୁରା ଶୁଖିଯାଇଛି ନା? ଓଡ଼ିଶା ମହାନଦୀ। ଫ୍ରେଣ୍ଡସ୍, ଆସିକି ଭୁବନେଶ୍ୱରରେ ପହଞ୍ଚି ଯାଇଛୁ, ବସିଛୁ ଆସିକି ଏଇଠି। ଏଠି ଜାଗା ସ୍ପେସ୍ ଥିଲା, ସେଟା ବସିଯାଇଛୁ ଆଉ ଖାଉଛୁ, ଭୋକ ଲାଗିଲାଣି। ତା ବାପା ଯାଇକି ସାଲାଡ଼ ନେଇକି ଆସିଲେ ଆଉ ପନିର ତରକାରୀ ନେଇକି ଆସିଲେ, ଆଉ କ'ଣ ଭଜା ଗୋଟେ ନେଇକି ଆସିଲେ। ଆଉ ଘରୁ ଆଣିଥିଲି ପଖାଳ, ତ ସେଇଟା ବର୍ତ୍ତମାନ ଭଜା, ପନିର ତରକାରୀ, ସାଲାଡ଼ ଆଉ ପଖାଳ ଖାଇବା। ସେଥିରେ ଆଣିଥିଲି ପଖାଳ। ଆଉ ଟ୍ରେନରେ ସେ ପୁରୀ ଆଉ କଦଳୀ ଖାଇଥିଲେ ଆମେମାନେ। ଭୋକ ଲାଗିଲାଣି, ବର୍ତ୍ତମାନ 11ଟା ହେଇତେ ବସିଲାଣି।
ଗାଡ଼ି ସଂଖ୍ୟା 1286।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ରିଲାଏନ୍ସ ଅଛି। ଏଇ ଦେଖନ୍ତୁ, ଏଇଟା ରିଲାଏନ୍ସ। ଏଇଟା ଦେଖନ୍ତୁ, ଏଇଟା ରିଲାଏନ୍ସ, ଏଇଟା ରିଲାଏନ୍ସ। ଏଇ ରିଲାଏନ୍ସକୁ ବାପ ଝିଅ ଯାଇକି ଆମ୍ବ ଆଣିଛନ୍ତି, ଆମ୍ବ ଆଣିଛନ୍ତି। ଆମେ ମାନେ ପଖାଳ ଖାଉଛୁ ଭୁବନେଶ୍ୱରରେ। ଆମ୍ବ 50 ଟଙ୍କା ଲେଖା ଆମ୍ବ ଆଣିଛନ୍ତି।
ହାଉଡ଼ା ସୁପରଫାଷ୍ଟ ଏକ୍ସପ୍ରେସ 2 ନମ୍ବର ପ୍ଲାଟଫର୍ମରେ ଆସିଯାଇଅଛି।
ବଢ଼ିଆ ଲାଗୁଛି ଆମ୍ବ, ପୁରା ମିଠା ଅଛି।
ଗାଡ଼ି
ପଖାଳ, ଭଜା ସବୁ ଖାଇସାରିଲୁଣି।
864 Bengaluru Howrah superfast express platform क्रमांक 2 पर आ चुकी है।
ଆମ୍ବ ଖାଉଛୁ। ଆମ୍ବ ଖାଇସାରିଲୁଣି। ଆଉ ତା ଭାଉଜକୁ ଫୋନ କରିଥିଲା ଏଖଣା, କଥା ହେଲା।
864 SMVT Bengaluru Howrah Superfast Express has arrived on platform number 2.
3ଟା ବେଳେ ଟ୍ରେନ୍ ଅଛି।
क्या आपने अपना PII electrolyte ORS लिया? तपती गर्मी, तेज धूप और लंबे सफर की थकान से रखे आपको दूर। PII electrolyte ORS जो आपको करे instant recharge पूरे दिन के लिए।
ବଢ଼ିଆ ଅଛି, ବଢ଼ିଆ ଅଛି। ମସ୍ତ ଅଛି ପୁରା। ଏଠି ରିଲାଏନ୍ସର 49। ଭୁବନେଶ୍ୱର ରିଲାଏନ୍ସରେ ଟିକେ ଶସ୍ତା ଅଛି। ଦେଖନ୍ତୁ, ଏଇ ପୁରା ରିଲାଏନ୍ସ ବ୍ୟାକ୍ ସାଇଡ଼୍ରେ ଆମେ ବସିଛୁ ଖାଇବା ପାଇଁ। ଆହୁରି କିଲେ ଆଣିବ? ଆଉ କିଲେ ନେଇଯିବା କି? ହଁ, 49 ଟଙ୍କାର ଆମ୍ବ କିଏ ଦେବ ଫ୍ରେଣ୍ଡସ୍ କହିଲେ? ଗାଁରେ ନା ପୁନେରେ 150 ଏ ଆମ୍ବ, ଗାଁରେ 70, ଗାଁରେ 70।
Express 2 number platform.
चाय ना कॉफी, चलो। हेलो,
ଲଙ୍କା ଭଜି, ଲଙ୍କା ଭଜି, ବୋଣ୍ଡା, ଆଳୁ ବଡ଼ା, ଆଳୁ ଭଣ୍ଡା।
ଖାଇଲୁ ନା ସିଙ୍ଗଡ଼ା।
ସିକନ୍ଦରାବାଦ ବିରିୟାନୀ। ସିକନ୍ଦରାବାଦ ଗଲା ଏବେ ବାପା ଯାଇକି ତଳୁ ବିରିୟାନୀ ନେଇକି ଆସିଲେ।
ବେଗମପେଟ।
ବେଗମପେଟ, ବେଗମପେଟ ଥିଲା। ହଁ, ବେଗମପେଟ। ସଞ୍ଜୀବନିଆ ପାର୍କ ଗଲା ପରେ ଏବେ ଚାଲୁ ଅଛି। ଟ୍ରେନରେ ଏଇ ଜିନିଷଟା କାହାକୁ ପସନ୍ଦ କହିବେ ନିହାତି ଭାବରେ। ଖାଉନୁ ଶୁଣ, ଏ ବସିଛନ୍ତି।
ଫ୍ରେଣ୍ଡ, ଚଣା ମସଲା ଆସିଥିଲା, ରଖିଛି।